ପିଲାମାନେ, ଆଜି ଦେଖିବା ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ସପ୍ତଦଶ ଅଧ୍ୟାୟ ତାରକା ସୌରଜଗତ ବିଷୟରେ ପାର୍ଟ 2 ଦେଖିବା। ଆମର ସୌରଜଗତରେ ଆଉ ଗୋଟିଏ ଗ୍ରହ ବିଷୟରେ ଆମେ କହିନଥିଲେ, ରହିଯାଇଥିଲା। ଆଜି ସେଇଟା ଦେଖିବା, ନେପଚୁନ୍ ହେଲା। ନେପଚୁନ୍ ବିଷୟରେ ଆଜି ଦେଖିବା। ତ ଦେଖ, ନେପଚୁନ୍ ହେଉଛି କେତେ ମାନେ କେଉଁ ମସିହାଠୁ ଆସିଥିଲା? ଦେଖ, ସିଏ 1846 ମସିହା ଗଟଫ୍ରିଡ୍ ଗାଲେଙ୍କ ଦ୍ୱାରା ଆବିଷ୍କୃତ ହେଇଥିଲା। କାହାଙ୍କ ଦ୍ୱାରା? 1846 ମସିହା ହେଲା ଗଟଫ୍ରିଡଙ୍କ ଦ୍ୱାରା, ଗଟଫ୍ରିଡ୍ ଗାଲେଙ୍କ ଦ୍ୱାରା ଆବିଷ୍କୃତ ହେଇଥିଲା ନେପଚୁନ୍। ଇଏ ହେଉଛି ଆଧୁନିକ ସୌରଜଗତର ଗୋଟେ ହେଉଛି ଦୂରତମ ଗ୍ରହ। ମାନେ ସୂର୍ଯ୍ୟର ଆଲୋକ ବହୁତ କମ୍ ପଡ଼ିଥାଏ ତା ପାଖକୁ, ସେତିକି ଅଧିକ ପଡ଼ିନଥାଏ। ହେଲା, ଦୂରତମ ଗ୍ରହ। ସେ ଦେଖ, ଏଥିରେ ଆମର କେତୋଟି ବଳୟ ଅଛି? ଯେମିତି ଆମ ଶନି ଗ୍ରହରେ ବଳୟ ଅଛି, ଏଥିରେ ମଧ୍ୟ ଛଅଟି ବଳୟ ଅଛି। ହେଲା, ଏହା 1989 ମସିହାରେ ଏହା ମସିହାରୁ ଜଣାପଡ଼ିଛି। ତାହେଲେ ଦେଖ କେତେ ଡିଫରେନ୍ସ। ଦେଖ, 1846 ମସିହାରେ ଆସିଥିଲା, କିନ୍ତୁ 1989 ମସିହାରେ ଜଣାପଡ଼ିଲା। ବାୟୁମଣ୍ଡଳ ମୁଖ୍ୟତଃ ମିଥେନ୍ରେ ଭରା। କେଉଁ ଗ୍ୟାସ୍ରେ? ମିଥେନ୍ ଗ୍ୟାସ୍ରେ ଭରା। ଏହାର ରଙ୍ଗ କେଉଁ ଭଳିଆ ଦେଖାଯାଏ? ନୀଳବର୍ଣ୍ଣ ଦେଖାଯାଏ। ମନେ ରହିଲା? ନେପଚୁନ୍ କିଭଳି ଦେଖାଯାଏ? ନୀଳବର୍ଣ୍ଣ ଦେଖାଯାଏ। ହେଲା, ପୃଥିବୀ ବି ସେଇଭଳିଆ ନୀଳବର୍ଣ୍ଣ ଦେଖାଯାଏ। ଏଭଳିଆ ଆଉ ହେଲା କ'ଣ? ୟୁରେନସ୍ ହେଉଛି ତୁମର କ'ଣ? ତାକୁ ସବୁଜ ଗ୍ରହ କୁହାଯାଏ, ସବୁଜ ଦେଖାଯାଏ। ସେ ଦେଖ, ସୂର୍ଯ୍ୟଠାରୁ ଅନେକ ଦୂରରେ ଥିବାରୁ ଏହାକୁ ହୋମଗୋଲକ ରୂପେ ଜଣାଯାଏ। ହେଲା, ଏହାକୁ କ'ଣ କୁହାଯାଏ? ହୋମଗୋଲକ। କାହିଁକି? ସୂର୍ଯ୍ୟଠାରୁ ବହୁତ ଦୂରରେ ଅଛି। ଏହାର ପୃଷ୍ଠର ତାପମାତ୍ରା ପ୍ରାୟ -237 ଡିଗ୍ରୀ ସେଲସିୟସ୍। ଜାଣିଛ, ମାନେ ପୁରା ବରଫ ହେଇକି ଅଛି ଏଠି। ଗ୍ରହମାନଙ୍କ ମଧ୍ୟରେ ଏହାର ପରିକ୍ରମଣ କାଳ ସବୁଠାରୁ ସର୍ବାଧିକ ଏବଂ ଏହା ଆମର ପ୍ରାୟ 165 ବର୍ଷ ସହ ସମାନ। ମାନେ ଇଏ ଥରେ ଘୁରିବା ପାଇଁ ଆମର 165 ବର୍ଷ ଯେତିକି, ଇଏ ଥରେ ବୁଲିବ ସେତିକି। ତେଣୁ ଭାବ କେତେ ଦୂର ଅଛି ଆଉ କେତେ ଇଏରେ ବୁଲୁଛି ସେ। ଦେଖ, ତାହେଲେ ସରିଗଲା ଆମର। ଏବେ ଦେଖିବା ସୌରଜଗତର ଅନ୍ୟାନ୍ୟ ଜ୍ୟୋତିଷ୍କ ବିଷୟରେ। ଆଉ ଅନ୍ୟାନ୍ୟ କ'ଣ ରହିଅଛି ଆମ ସୌରଜଗତରେ, ଆମ ଗାଲାକ୍ସି ବିଷୟରେ କ'ଣ ରହିଅଛି? ଦେଖ, ଗ୍ରହାଣୁପୁଞ୍ଜ ଦେଖ, ହେଲା, ଆଷ୍ଟ୍ରଏଡ଼ ହେଲା। ସେ ଦେଖ, ଗ୍ରହ ଉପଗ୍ରହମାନଙ୍କୁ ଛାଡ଼ିଦେଲେ ଅନେକ ଗ୍ରହାଣୁ ମଙ୍ଗଳ ବୃହସ୍ପତିର କକ୍ଷପଥରେ ରହି ସୂର୍ଯ୍ୟ ପରିକ୍ରମା କରୁଛନ୍ତି। ଏମାନଙ୍କୁ ଏକତ୍ର ଗ୍ରହାଣୁପୁଞ୍ଜ ବା ଏଷ୍ଟ୍ରଏଡ଼ ମଧ୍ୟ କୁହାଯାଏ। କେଉଁ କେଉଁ ପାଖରେ ଦେଖାଯାଏ? ମଙ୍ଗଳ ଗ୍ରହ, ବୃହସ୍ପତି ପାଖରେ। ପୃଥିବୀର କକ୍ଷପଥକୁ ଛେଦ କରୁଛି। ଏଣୁ କୌଣସି ସମୟରେ ଏମାନେ ପୃଥିବୀର ମାଧ୍ୟାକର୍ଷଣ ବଳ କ୍ଷେତ୍ର ମଧ୍ୟ ବେଳେବେଳେ ପ୍ରବେଶ କରିବାର ସମ୍ଭାବନା ଅଛି। ସମୟ ସମୟରେ ଏହା କ୍ଷୁଦ୍ର ଗ୍ରହାଣୁ ପୃଥିବୀର ମାଧ୍ୟାକର୍ଷଣ ମଧ୍ୟରେ ଗତି କଲାବେଳେ ଏହା ଟାଣି ହୋଇଯାଇ ଭୂପୃଷ୍ଠ ଆଡ଼କୁ ଚାଲି ଆସନ୍ତି। ତଦ୍ୱାରା ବାୟୁମଣ୍ଡଳ ସହ ଏଗୁଡ଼ିକର, ଏହି ଗ୍ରହାଣୁ ଗୁଡ଼ିକର ଘର୍ଷଣ ଗୁଡ଼ିକ ଗ୍ରହାଣୁ ଗୁଡ଼ିକ ଉତ୍ତପ୍ତ ହୋଇ ଜଳି ଉଠେ। ହେଲା, ଏହାର ପଡ଼ିବା ବାଟଟି ଆଲୋକିତ ହୋଇଯାଏ। ବେଳେବେଳେ ରାତିରେ ମଧ୍ୟ ଦେଖାଯାଏ। ତାପରେ ଦେଖ, ଧୂମକେତୁ। ଧୂମକେତୁ ବା କମେଟ୍ ମଧ୍ୟ କୁହାଯାଏ। କମେଟ୍ କ'ଣ? ସେ ଦେଖ, କମେଟ୍ ହେଉଛି, ଦେଖ, ସେ ଦେଖ, ତୁମେ ରାତ୍ରି ଆକାଶରେ ଚାହିଁଲା ବେଳେ ତୁମେ ଦେଖିଛ ଗୋଟେ ଗୋଟେ ଲାଞ୍ଜ ତାରା ମଧ୍ୟ ଦେଖାଯାଏ। ମାନେ ଲାଲିଆ ଲାଲିଆ ବସ୍ତୁ, ଗୋଟେ ଉଜ୍ଜଳ ବସ୍ତୁ ଆକାଶରେ ପଡ଼ିଯାଉଥିବା ଭଳିଆ ଦେଖାଯାଏ। ହେଲା, ଏହାକୁ ଧୂମକେତୁ ବା ଲାଞ୍ଜ ତାରା କୁହାଯାଏ ବା ଏହାକୁ ଇଂରାଜୀରେ କମେଟ୍ ବୋଲି ମଧ୍ୟ କୁହାଯାଏ। ଏହା ହେଉଛି କିଭଳିଆ ଲମ୍ବାଳିଆ ଅଣ୍ଡା ଆକୃତିର କକ୍ଷରେ ଧୂମକେତୁ ସୂର୍ଯ୍ୟ ଚାରିପଟେ ପରିକ୍ରମଣ କରେ। ପ୍ରତି ଧୂମକେତୁର ଗୋଟିଏ ମୁଣ୍ଡ ଆଉ ଗୋଟିଏ ଲାଞ୍ଜ ଥାଏ। ଏହା ଗୋଟିଏ ଧୂମକେତୁ ମୁଣ୍ଡ ବା ନ୍ୟୁକ୍ଲିୟସ୍ ବ୍ୟାସ ପ୍ରାୟ 10 କିଲୋମିଟର ଥିଲାବେଳେ ପ୍ରସ୍ଥ ପ୍ରାୟ ହଜାର ହଜାର କିଲୋମିଟର। ମନେ ହେଲା, ତାହେଲେ କେତେ ବଡ଼ ବଡ଼ ଦେଖୁଛୁ। ଅନୁସନ୍ଧାନ ଜଣାପଡ଼ିଛି, ଏହି ଧୂମକେତୁ ଗୁଡ଼ିକ ଛୋଟ ଛୋଟ ପଥର ଖଣ୍ଡ, ଧୂଳିକଣା, ଗ୍ୟାସରେ ଭର୍ତ୍ତି ଓ ଲାଞ୍ଜ ଅଂଶଟି ମୁଖ୍ୟତଃ ଏମୋନିଆ। ସେ ଦେଖ, ଲାଞ୍ଜ ତାରାଟି ଏମୋନିଆ, ମିଥେନ୍, ଜଳୀୟବାଷ୍ପ, ବରଫ କଣାରେ ପୂର୍ଣ୍ଣ। ଏଥିରେ ସୂର୍ଯ୍ୟାଲୋକ ପଡ଼ିଲେ ଏହା ଚକଚକ କରେ। ସୂର୍ଯ୍ୟର ନିକଟତର ହୋଇ ଏଥିରେ ଥିବା ଛୋଟ କଣିକା ଗୁଡ଼ିକ ବାଷ୍ପୀଭୂତ ହୋଇ ଲକ୍ଷ ଲକ୍ଷ କିଲୋମିଟର ପର୍ଯ୍ୟନ୍ତ ଯାଏ। ଧୂମକେତୁର ସୂର୍ଯ୍ୟ ନିକଟରେ ଥିଲାବେଳେ ଲାଞ୍ଜଟି ସୂର୍ଯ୍ୟର ଦିଗରେ, ମନେ ହେଲା କ'ଣ କହିଲେ? ସୂର୍ଯ୍ୟର ନିକଟତର ହେଲେ ଏହାର ଛୋଟ କଣିକାଟି କିଭଳି ହେଇଥାଏ? ସେ ଦେଖ, ସୂର୍ଯ୍ୟ ନିକଟତର ହେଲେ ଛୋଟ ଛୋଟ କଣିକା ଗୁଡ଼ିକ ବାଷ୍ପୀଭୂତ ହୋଇ ଲକ୍ଷ ଲକ୍ଷ କିଲୋମିଟର ପର୍ଯ୍ୟନ୍ତ ଚାଲିଯାଏ। ଧୂମକେତୁର ସୂର୍ଯ୍ୟର ନିକଟତର ହେଲା ବେଳେ ଲାଞ୍ଜଟି ସୂର୍ଯ୍ୟର ବିପରୀତ ଦିଗରେ ସର୍ବଦା ରହିଥାଏ। ମନେ ରହିଲା? ହେଲା, ସୂର୍ଯ୍ୟ ଲାଞ୍ଜଟି କିଭଳି ଥାଏ? ସୂର୍ଯ୍ୟର ବିପରୀତ ଦିଗରେ ସର୍ବଦା ରହିଥାଏ। ଏହା ସୂର୍ଯ୍ୟଠାରୁ ଅନେକ ଦୂରକୁ ଚାଲିଯାଏ, ଦେନ୍ ଲାଞ୍ଜଟି ପ୍ରାୟ ଆମକୁ ଦେଖାଯାଏ, ମାନେ ଲାଞ୍ଜଟି ଆଉ ଦେଖାଯାଏ ନାହିଁ। ଏଇଭଳିଆ ତାର ଚିତ୍ର ଦେଖି ତମେ ଜାଣିପାରୁଛ। ତ ଏପର୍ଯ୍ୟନ୍ତ ଆବିଷ୍କୃତ ହୋଇଥିବା ଧୂମକେତୁ ଗୁଡ଼ିକର ମଧ୍ୟରେ ହାଲିଙ୍କ ଧୂମକେତୁ ଅନ୍ୟତମ। କାହାର ଧୂମକେତୁ? ହାଲିଙ୍କ ଦ୍ୱାରା ଆବିଷ୍କୃତ ଧୂମକେତୁ ହେଲା, ସେଟା ଅଛି ଅନ୍ୟତମ। ସୂର୍ଯ୍ୟ ଚାରିପଟେ ଛୁଆ ଦେଖ ପରିକ୍ରମଣ କରୁଥିବା ବେଳେ ପ୍ରାୟ ଏହା 76 ବର୍ଷ ବେଳେ ପୃଥିବୀ ଆଡ଼କୁ ଥରେ ଆସେ। ମନେ ହେଲା, ପ୍ରତି 76 ବର୍ଷ ବେଳକୁ ଇଏ ପୃଥିବୀ ଆଡ଼କୁ ଥରେ ଆସେ। ଏହା 1682 ମସିହାରେ ହାଲିଙ୍କ ଦ୍ୱାରା ଆବିଷ୍କୃତ ଏହି ଧୂମକେତୁଟି ଶେଷ ଥର ପାଇଁ 1986 ମସିହାରେ ଦେଖାଯାଇଥିଲା।
ତୁମ ଜୀବନ କାଳ ମଧ୍ୟରେ ପୁଣି କେତେଥର ଦେଖିବା ପାଇଁ ତୁମେ ନ ଦେଖିପାରିବ ସମ୍ଭାବନା ଅଛି, ତାର ହିସାବ କର। ଏବେ ଦେଖ ଛୁଆ, ଧୂମକେତୁର ପୁଚ୍ଛ ପୃଥିବୀର ନିକଟତର ହେଲା ବେଳକୁ ସେଥିରୁ ଧୂଳିକଣା, ଛୋଟ ପଥର ଖଣ୍ଡ ଇତ୍ୟାଦି ଛୁଆ ପୃଥିବୀ ଦ୍ୱାରା ଆକର୍ଷିତ ହୋଇ ଏହା ବାୟୁମଣ୍ଡଳ ଭିତରକୁ ଚାଲିଆସେ। ଛୁଆ, ସେଗୁଡ଼ିକ ଉଲ୍କା ରୂପରେ ଦେଖାଯାଆନ୍ତି। ଛୁଆ ଦେଖ, ଉଲ୍କା ଆଉ ଉଲ୍କା ପିଣ୍ଡ କ'ଣ ଦେଖ। ଅନ୍ଧାର ରାତିରେ ଯେଉଁ ମହାକାଶୀୟ ବସ୍ତୁ ଆଲୋକର ଝଲକ ସୃଷ୍ଟି କରି ଭୂପୃଷ୍ଠ ଆଡ଼କୁ ପଡ଼ିବାର ଦେଖାଯାଏ। ବେଳେବେଳେ ରାତିରେ ଚାହିଁଲେ ଛୁଆ ଦେଖିବ, ମାନେ ଲାଇଟ୍ ଭଳିଆ ଦବ ଦବ କରିକି ଆସୁଥିବ, ମାନେ ପଡ଼ିଯାଉଥିବ, ତୁମକୁ ଜଣାପଡ଼ୁଥିବ। ସେଗୁଡ଼ିକୁ କ'ଣ କୁହାଯାଏ? ଉଲ୍କା ମଧ୍ୟ କୁହାଯାଏ। ଏହାକୁ ଖସୁଥିବା ତାରା ବା ସୁଟିଂ ଷ୍ଟାର ମଧ୍ୟ କୁହାଯାଏ। ମନେ ରଖ ଯେ ଖସୁଥିବା ତାରା, ଲାଞ୍ଜ ତାରା ବା ପାହାନ୍ତି ତାରା ବା ସନ୍ଧ୍ୟା ତାରା ମାନେ କେହି ହେଲେ ତାରା ନୁହନ୍ତି। ହେଲା, ତେଣୁ ମନେ ରଖ, ଯେଉଁ ଖସୁଥିବା ତାରା ବା ଲାଞ୍ଜ ତାରା ଭଳିଆ ମାନେ ଦେଖାଯାଏ, ଏହା କୌଣସି ଏମାନେ ସନ୍ଧ୍ୟା ତାରା ନୁହନ୍ତି। ଏହା ହେଉଛି କ'ଣ? ସେଇ ଉଲ୍କାପିଣ୍ଡ। ଦେଖ, ଗ୍ରହାଣୁ କିମ୍ବା ଧୂମକେତୁ ପରି ମହାକାଶୀୟ ବସ୍ତୁ ସେମାନଙ୍କର ପରିକ୍ରମଣ ବେଳେ ପୃଥିବୀର ନିକଟତର ହେଲେ ଉଲ୍କାପାତ ହେଇପାରେ। ହେଲା, ଏହି ଉଲ୍କା ଗୁଡ଼ିକ ଗ୍ରହାଣୁ କିମ୍ବା ଧୂମକେତୁର ଅଂଶ ବିଶେଷ। ହେଲା, ଉଲ୍କା ଗୁଡ଼ା କାହାର ଅଂଶ ବିଶେଷ? ଧୂମକେତୁର। ହେଲା, ଏହା ସାନ କିମ୍ବା ବଡ଼ ହେଇପାରନ୍ତି। ଏହି ଉଲ୍କା ଭୂପୃଷ୍ଠରେ ଆସିପାରନ୍ତି ନାହିଁ, କାହିଁକିନା ବାୟୁମଣ୍ଡଳ ସହ ଘର୍ଷଣ ଯୋଗୁଁ ଏହା ଏତେ ଉତ୍ତପ୍ତ ହେଇଯାନ୍ତି, ସେଠି ଜଳିପୋଡ଼ି ପାଉଁଶ ହେଇଯାଇଥାଏ। ଏହି ଉଲ୍କା ଗୁଡ଼ିକ ଆକାରର ବଡ଼, ସେଗୁଡ଼ିକ ସମ୍ପୂର୍ଣ୍ଣ ପଡ଼ି ନଯାଇ ଭୂପୃଷ୍ଠରେ ଆସି ପଡ଼ନ୍ତି। ଛୁଆ ଦେଖ, ଏଗୁଡ଼ିକ ଅଣ୍ଡା ଥଣ୍ଡା ହୋଇ ପଥର ଆକାରରେ ପଡ଼ି ରୁହନ୍ତି। ସେଗୁଡ଼ିକ ଉଲ୍କାପିଣ୍ଡ। ଏହାର ପ୍ରାୟ ଓଜନ କେତେ? 30 ଟନ୍ ଓଜନର ଉଲ୍କାପିଣ୍ଡ। ଛୁଆ ଦେଖ, ଉଲ୍କାପିଣ୍ଡ ପୃଥିବୀ ପୃଷ୍ଠରେ ପଡ଼ିବାର ଉଦାହରଣ ଜଣାପଡ଼ିଛି। ହେଲା, ହାଏଷ୍ଟ କେତେ ଆମର? 30 ଟନ୍। ହେଲା ଛୁଆ ଦେଖ, କେତେକ ବଡ଼ ବଡ଼ ଉଲ୍କା ଭୂପୃଷ୍ଠକୁ ଆସିଲା ବେଳେ ଖଣ୍ଡ ଖଣ୍ଡ ହୋଇ ଭାଙ୍ଗି ଯାଆନ୍ତି। ଏହି ଖଣ୍ଡ ସବୁ ବିକ୍ଷିପ୍ତ ଭାବରେ ଏଣେ ତେଣେ ହେଇ ପଡ଼ିଯାଏ। ବେଳେବେଳେ ଉଲ୍କାପିଣ୍ଡ ଗୁଡ଼ିକ ଏତେ ବଡ଼ ଯେ ଭୂପୃଷ୍ଠରେ ବିରାଟ ଗର୍ତ୍ତ କରି ତା ଭୂ ଭିତରକୁ ପଶିଯାଏ। ମାନେ ଏତେ ଦୂର ଯେତେବେଳେ ଆସିଥାଏ ବା ତାର ଗତି ଏତେ ଅଧିକ ଥାଏ ଯେ ସେ କ'ଣ ଭୂପୃଷ୍ଠକୁ ସିଧା ପଡ଼ିକି ସିଧା ପଶି ଯାଇଥାଏ ଭୂପୃଷ୍ଠ ଭିତରକୁ। ଛୁଆ ଦେଖ, ପରୀକ୍ଷାରୁ ଜଣାଯାଇଛି ଯେ ଉଲ୍କାପିଣ୍ଡ ଗୁଡ଼ିକର ଲୁହା, ନିକେଲ, ଚୁମ୍ବକୀୟ ପଦାର୍ଥ ବେଶୀ ପରିମାଣ ଥାଏ। ମନେ ରହିଲା କ'ଣ? ଲୁହା, ନିକେଲ ଆଉ ଚୁମ୍ବକୀୟ ପଦାର୍ଥ। ଛୁଆ ଦେଖ, ଏଗୁଡ଼ିକ ସୌରଜଗତର ସୁଦୂର ମହାକାଶୀୟ ବସ୍ତୁମାନଙ୍କର ଧ୍ୱଂସାବିଶେଷ। ଏହାର ଅଧ୍ୟୟନ ବୈଜ୍ଞାନିକ ସୌରଜଗତର ଉତ୍ପତ୍ତି ସମ୍ବନ୍ଧୀୟ ତଥ୍ୟ ଜାଣିବାରେ ସାହାଯ୍ୟ କରେ। କିଏ? ଏହି ଉଲ୍କାପିଣ୍ଡ।
ଗୋଟିଏ ଦିନରେ କେତେ ଦିସ୍ତା କାଗଜ ରୁହେ?
ଛୁଆ ଦେଖ, ଆମର 2003 ମସିହା ସେପ୍ଟେମ୍ବର ମାସ 27 ତାରିଖ ଦିନ ସନ୍ଧ୍ୟାବେଳେ ଏମିତି କିଛି ଉଲ୍କାପିଣ୍ଡ ଓଡ଼ିଶାର ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା ଜିଲ୍ଲାରେ ପଡ଼ିଥିଲା, ତା ସଂଗ୍ରହ କରାଯାଇଛି। କେଉଁଠି କେଉଁଠି ପଡ଼ିଥିଲା? 2003 ମସିହାରେ ଥରେ ଉଲ୍କା ପଡ଼ିଥିଲା। ବାଲେଶ୍ୱର ଜିଲ୍ଲାରେ ପଡ଼ିଥିଲା, କିଛି କିଛି ହେଲା ମୟୂରଭଞ୍ଜ ଜିଲ୍ଲାରେ ପଡ଼ିଥିଲା, ଏରକମ ପଡ଼ିଥିଲା। ଦେଖ, ପୃଥିବୀର ଧୂମକେତୁର ଲାଞ୍ଜ ଦେଇ ଗତି କଲାବେଳେ ଅନେକ ଉଲ୍କା ଦେଖିବା ପାଇଁ ମିଳେ। ଏହା ବର୍ଷକ ମଧ୍ୟରେ ଏହାକୁ ଉଲ୍କା ବର୍ଷା ମଧ୍ୟ କୁହାଯାଏ। ହେଲା, କୃତ୍ରିମ ଉପଗ୍ରହ ବା ଠିକ୍ ସାଥେ କୃତ୍ରିମ ଉପଗ୍ରହ। ଛୁଆ ଦେଖ, ଆମେ ତ ଜାଣିଗଲେ ପ୍ରାକୃତିକ ଉପଗ୍ରହ ଅଛି। ହେଲା, ଯେମିତି ଛୁଆ ଦେଖ, ଆମର ପୃଥିବୀ ଗୋଟିଏ ଗ୍ରହ, ପୃଥିବୀର ଉପଗ୍ରହ କିଏ? ଚନ୍ଦ୍ର। ସେ କିଏ ଆମର? ସେମିତି ଆମର କ'ଣ ହେଲା, ବୃହସ୍ପତିର ବି ଛୁଆ ବହୁତ ଉପଗ୍ରହ ଅଛି। ଛୁଆ ଦେଖ, ଏବେ ଦେଖିବା ଆମ କୃତ୍ରିମ ଉପଗ୍ରହ। ଆମେ ଦେଖ, ମଣିଷ ନିଜେ ନିଜେ ମଧ୍ୟ କୃତ୍ରିମ ଉପଗ୍ରହ କରୁଛି। କ'ଣ ପାଇଁ? ପାଣିପାଗ ବିଷୟରେ ଜାଣିବା ପାଇଁ। ଛୁଆ ଦେଖ, କୃତ୍ରିମ ଉପଗ୍ରହ ମନୁଷ୍ୟକୃତ। ଏହା ହେଉଛି ବୈଜ୍ଞାନିକ ପଦ୍ଧତିରେ ପୃଥିବୀ ଚାରିପଟେ ନିର୍ଦ୍ଦିଷ୍ଟ କକ୍ଷପଥରେ ଘୁରା ଯାଇଥାଏ। ହେଲା, ଏହି ପ୍ରାକୃତିକ ଉପଗ୍ରହ ଗୁଡ଼ିକ ଏତେ ବଡ଼ ନୁହେଁ। ହେଲା, ଏହା ପୃଥିବୀ ଚାରିପଟେ ଘୁରୁଥିବା କକ୍ଷର ପ୍ରାକୃତିକ ଉପଗ୍ରହ ଗୁଡ଼ିକ କକ୍ଷର ଆକାର ଠାରୁ ଢେର କମ୍। କୃତ୍ରିମ ଉପଗ୍ରହ ବିଭିନ୍ନ ପ୍ରକାର ରହିଅଛି। ସାଧାରଣ କୃତ୍ରିମ ଉପଗ୍ରହ ପରିକ୍ରମଣ ସମୟରେ ପୃଥିବୀର ଆବର୍ତ୍ତନ ସମୟ ସହିତ ସମାନ ନୁହେଁ। ଫଳରେ ଏହାର ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନ ଉପରେ ସେ ରହିଥାଏ। ହେଲା, ପୃଥିବୀର କେଉଁ ଜାଗାରେ କେଉଁଠି ରହିବ ସେ କହିହେବ। ତ ଦେଖ, କିଛି କୃତ୍ରିମ ଉପଗ୍ରହ ଆମର ରହିଅଛି, ତିଆରି ହେଲାନି, ଯାହା ସେମାନଙ୍କର ପରିକ୍ରମଣ ସେ ଦେଖ ସମୟ ପୃଥିବୀର ଆବର୍ତ୍ତନ ସମୟ ସହିତ ସମାନ ହେଇଗଲାଣି। ଛୁଆ ଦେଖ, ଏମାନେ ପୃଥିବୀର ଏକ ନିର୍ଦ୍ଦିଷ୍ଟ ସ୍ଥାନ ଉପରେ ରହି ସ୍ଥିର ରହି ଜଣାପଡ଼ିଯାଇଛନ୍ତି। କିନ୍ତୁ ଏମାନେ ଭୂସ୍ଥିର ଉପଗ୍ରହ ବା ଜିଓ ଷ୍ଟେସନାରୀ ସାଟେଲାଇଟ୍ ମଧ୍ୟ କୁହାଯାଏ। ହେଲା, ଚିହ୍ନ ମାରିଦେବ। ଛୁଆ ଦେଖ, ଆଉ କେତେକ କୃତ୍ରିମ ଉପଗ୍ରହ ସହାୟତାରେ ମହାକାଶର ଭୂପୃଷ୍ଠ ଆଭ୍ୟନ୍ତରୀଣ ହେଉଥିବା କ'ଣ ହେଲା ଜଙ୍ଗଲ, ଖଣି, ପ୍ରାକୃତିକ ଗ୍ୟାସ୍, ପେଟ୍ରୋଲିୟମ ସ୍ତର ବିଷୟ ସନ୍ଧାନ ମଧ୍ୟ କରାଯାଏ। କ'ଣ ହେଲା, ସ୍ୟାଟେଲାଇଟ୍ ମାଧ୍ୟମରେ। ଏହାକୁ ସୁଦୂର ସନ୍ଧାନୀ ଉପଗ୍ରହ ବା ରିମୋଟ୍ ସେନ୍ସିଂ ସ୍ୟାଟେଲାଇଟ୍ ମଧ୍ୟ କୁହାଯାଏ। କୃତ୍ରିମ ଉପଗ୍ରହ ଦ୍ୱାରା ଆମର ଅନେକ ଉପକାର ହୋଇପାରୁଛି। ସେଥିରୁ କେତୋଟି ଲିପିବଦ୍ଧ ମଧ୍ୟ କରାଗଲାଣି। ଏଇ ଦେଖ, ଏହା ବାୟୁମଣ୍ଡଳ ଘଟୁଥିବା ପରିବର୍ତ୍ତନ, ପାଣିପାଗ ମାନେ ବିଷୟରେ ମଧ୍ୟ ସୂଚନା ଦିଏ। ଜାଣିପାରିଲ? କୃତ୍ରିମ ଉପଗ୍ରହ ପାଣିପାଗ ଯେଉଁ ଆମର ଘଟଣା ଘଟୁଛି, ତାହା ମଧ୍ୟ ଜାଣିପାରୁଛି। ଆମେ ଜାଣିପାରୁଛୁ ଯେ କେଉଁ ସାଗରରେ ଲଘୁଚାପ ହେଉଛି, କେଉଁ ସାଗରରେ ଗୁରୁଚାପ ହେଉଛି, କେଉଁ ସାଗରରେ ବାତ୍ୟା ହେବ, କେଉଁ ଜାଗାରେ ବାତ୍ୟା ହେବ, ଆମେ ଆଗୁଆ ଜାଣିପାରୁଛୁ। କେମିତି? ସାଟେଲାଇଟ୍ ଯୋଗୁଁ। ଛୁଆ ଦେଖ, ସୁଦୂର ସନ୍ଧାନୀ ଉପଗ୍ରହ ଦ୍ୱାରା ଖଣିଜ ପଦାର୍ଥ ତଥା ଭୂଗର୍ଭସ୍ଥ ଗଚ୍ଛିତ ତୈଳ ଇତ୍ୟାଦିର ପରିମାଣ, ସ୍ଥାନ ନିରୂପଣ କରାଯାଇପାରୁଛି। ହେଲା, ଆମେ ଜାଣିପାରୁଛେ କେଉଁ ମାଟି ତଳେ କେତେ ତଳରେ ଆମର ମାନେ ତେଲ ଅଛି, ତାହା ମଧ୍ୟ ଆମେ ଜାଣିପାରୁଛେ। ହେଲା, ଭୂସ୍ତର ଉପଗ୍ରହ ଦ୍ୱାରା ଟେଲିଯୋଗ ଏବଂ ଦୂରସଞ୍ଚାରଣ, ବିଭିନ୍ନ କାର୍ଯ୍ୟକ୍ରମ ସିଧା ପ୍ରସାରଣ, ଛୁଆ ଦେଖ, ଉପଗ୍ରହ ମାଧ୍ୟମରେ ଶିକ୍ଷାଦାନ ଇତ୍ୟାଦି ମଧ୍ୟ କରାଯାଇପାରୁଛି। ଜଙ୍ଗଲ ପରିବେଶ ସନ୍ତୁଳନ ନିମନ୍ତେ ନୂତନ ଜଙ୍ଗଲ ସୃଷ୍ଟି ପାଇଁ ମଧ୍ୟ ସ୍ଥାନ ନିରୂପଣ କରାଯାଉଛି ଯେ କେଉଁ ଜାଗାରେ ଆମର ଜଙ୍ଗଲ ନିରୂପଣ କରିବା ଦରକାର। ଏହା ମଧ୍ୟ ଉପଗ୍ରହର ଭୂମିକା ରହିଅଛି। ଦେଖ, 1957 ମସିହା ଅକ୍ଟୋବର ମାସ 4 ତାରିଖ ଦିନ, ମନେ ରହିଲା, 1957 ମସିହା ଅକ୍ଟୋବର ମାସ 4 ତାରିଖ ଦିନ କ'ଣ ହେଲା? ସ୍ପୁଟନିକ୍ 1 କୃତ୍ରିମ ଉପଗ୍ରହ ମହାକାଶକୁ ପଠାଯାଇ ରଷିଆ ପ୍ରଥମେ ହେଉଛି କୃତ୍ରିମ ଉପଗ୍ରହର ଯୁଗର ଆରମ୍ଭ କରିଥିଲା। କିଏ ପ୍ରଥମେ? କେଉଁ ଉପଗ୍ରହ? ସ୍ପୁଟନିକ୍ 1। ଭାରତର ପ୍ରଥମ କୃତ୍ରିମ ଉପଗ୍ରହ ନାଁ ହେଉଛି ଆର୍ଯ୍ୟଭଟ୍ଟ। ଆମ ଭାରତରେ ମଧ୍ୟ ପଠାଯାଇଛି। ତାର କୃତ୍ରିମ ଉପଗ୍ରହ ନାଁ କିସ? ଆର୍ଯ୍ୟଭଟ୍ଟ। ହେଲା, ଆଉ କେତେକ ଭାରତୀୟ କୃତ୍ରିମ ଉପଗ୍ରହ ହେଲା, ମନେ ରଖ, ଗୋଟେ ଅଛି ଇନସାଟ୍, ଆଉ ଗୋଟେ ଅଛି IRS, ଆଉ ଗୋଟେ ଅଛି କଳ୍ପନା 1, ଏଡୁସାଟ୍। ଏଇଟା ହେଉଛି ଆମ ଭାରତର ଗୋଟିଏ ଗୋଟିଏ ଉପଗ୍ରହ। ଏହା ସବୁ କୃତ୍ରିମ ଉପଗ୍ରହ ପଠାହେଇଛି। ଆଜି ପାଇଁ ଆମର ସରିଗଲା ଏତିକ, ଆଉ ନାହିଁ। ପରବର୍ତ୍ତୀ ଇଏ ଭିତରେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ନିହାତି ଲାଇକ୍ କରିଦେବ, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବ। ସେଥିପାଇଁ ଏତିକି।